ସେହି ମଣିଷକୁ କେବେ ଅଣଦେଖା କର ନାହିଁ ଯିଏ ତୁମକୁ ହୃଦୟରୁ ଭଲ ପାଏ। ନାଇଁ ତ ଏମିତି ଗୋଟେ ଦିନ ଆସିବ, ତୁମ ଆଖି ସାମ୍ନାରେ ସେହି ମଣିଷ ଆଉ କାହାର ହୋଇଯିବ। ଗୋଟେ ଛୋଟିଆ ଦିଆସିଲି କାଠିର ନିଆଁ ପୂରା ଘର ଜଳେଇ ଦିଏ। ସେହିପରି ସମ୍ପର୍କରେ ଗୋଟେ ଛୋଟିଆ ମିଛ ସମ୍ପର୍କକୁ ପୋଡ଼ି ଜାଳି ଛାରଖାର କରିଦିଏ। ମୁଁ ଘୃଣା କରେ ସେହି ଲୋକଙ୍କୁ ଯେଉଁମାନେ ସାରା ଜୀବନ ସାଙ୍ଗରେ ରହିବାକୁ କଥା ଦିଅନ୍ତି, କିନ୍ତୁ ସମୟ ଆସିଲେ ହାତ ଛାଡ଼ି ଚାଲିଯାଆନ୍ତି। ଯଦି କାନ୍ଦିଲେ କାହାର ସ୍ମୃତି ଭୁଲି ହେଇଯାଆନ୍ତା ନା, ତେବେ ଦୁଃଖ ଲୁଚେଇବାକୁ କାହାକୁ ମିଛରେ ହସିବାକୁ ପଡ଼ୁନଥାନ୍ତା। ଅପେକ୍ଷା ଏମିତି ଗୋଟେ ଶବ୍ଦ ଯାହା କେବଳ ମଣିଷକୁ ଯନ୍ତ୍ରଣା ଦିଏ କିଛି ପାଇବା ଆଶାରେ। ବଡ଼ ଅଜବ ଏ ଦୁନିଆ, ଏଠି କେହି ଭରସା ପାଇଁ କାନ୍ଦେ ତ ଆଉ କିଏ ଭରସା କରି କାନ୍ଦେ। କଥା ତ ସମସ୍ତେ ବୁଝିପାରନ୍ତି, କିନ୍ତୁ ନୀରବତାକୁ ସିଏ ବୁଝେ ଯିଏ ଦୁଃଖକୁ ପରଖିଥାଏ। ବେଳେବେଳେ ଆମେ ମଣିଷ ଚିହ୍ନିବାରେ ଭୁଲ କରିବସୁ। ହୀରା ପରି ଦିଶୁଥିବା କାଚକୁ ଆପଣେଇ ନେଇଥାଉ ଆଉ ଅସଲି ହୀରାକୁ ଅଣଦେଖା କରିଥାଉ। ଯଦି ମୁଁ ଚାଲିଗଲା ପରେ ତୁ ଖୁସି ହେବୁ ନା, ତେବେ ସବୁଦିନ ପାଇଁ ମୁଁ ତୋ ଜୀବନରୁ ଚାଲିଯାଉଛି। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ପଡ଼ିଯାଏ। ଇଗୋ ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଲୋକ ସବୁବେଳେ ନଇଁଯାଏ ଯିଏ ସମ୍ପର୍କଟିକୁ ହୃଦୟରୁ ଚାହୁଁଥାଏ। ଆଜିର ଦୁନିଆରେ ଲୋକେ ସେହି ଲୋକଙ୍କୁ ଅଣଦେଖା କରନ୍ତି ଯାହାଠାରୁ ଭଲ ପାଇବା ମିଳିଥାଏ, ଆଉ ସେହି ଲୋକଙ୍କୁ ମନେ ରଖନ୍ତି ଯାହାଠାରୁ ଧୋକା ମିଳିଥାଏ। କିଛି ଲୋକ ଏମିତି ଅଛନ୍ତି ଯିଏ ଅନ୍ୟ ଜଣକୁ ନ ଜାଣି ନ ଦେଖି ଭଲ ପାଇ ବସନ୍ତି। ପ୍ରକୃତରେ ସେମାନେ ପାଗଳ ନୁହନ୍ତି, ସେଇମାନେ ତ ଚେହେରା ନ ଦେଖି ବି ତୁମକୁ ହୃଦୟରୁ ଭଲ ପାଇ ବସନ୍ତି। ତୁମ ସହ କଥା ନହେଲେ ମୁଁ ରହିପାରେନା, ତୁମ ସହ ଆଉ କିଏ କଥା ହେଲେ ମୁଁ ସହିପାରେନା। ଆପଣାର ଲୋକଟି ଯେତେବେଳେ ଏକା କରି ଚାଲିଯାଏ, ହୃଦୟ ତ ନିଜକୁ ବୁଝେଇ ନିଏ, ହେଲେ ତା ପାଇଁ ଆଖିରେ ଲୁହ ଝରିଯାଏ। ମୁଁ ତୋ ସାଥେ ରହିବାକୁ ନୁହେଁ, ବଞ୍ଚିବାକୁ ଚାହେଁ ସାରା ଜୀବନ, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ଯଦି ଆପଣଙ୍କୁ କେହି ତା ନିଜଠାରୁ ଦୂରେଇବାକୁ ଚାହୁଁଛି, ସେ ଆପଣଙ୍କୁ ଦୂରେଇ ଦେବା ପୂର୍ବରୁ ଆପଣ ନିଜେ ତା ଜୀବନରୁ ଚାଲିଯାଆନ୍ତୁ। କାହିଁକିନା ଆନ୍ତରିକତାହୀନ ସମ୍ପର୍କ ସର୍ବଦା ଯନ୍ତ୍ରଣାଦାୟକ। କାଶ ଏମିତି ଜଣେ ମିଳନ୍ତା ଯିଏ ବିଲକୁଲ ଆଇନା ଭଳି ହୁଅନ୍ତା, ହସନ୍ତା ବି ସାଙ୍ଗରେ ଆଉ କାନ୍ଦନ୍ତା ବି ସାଙ୍ଗରେ। ହେ ଭଗବାନ, ମୋତେ କିଛି ଦିଅ କି ନ ଦିଅ, କିନ୍ତୁ ସବୁବେଳେ ମୋ ବାପା ଓ ମାଆଙ୍କ ହାତ ମୋ ମୁଣ୍ଡ ଉପରେ ରଖିଥାଅ। ଆଖିକୁ ପସନ୍ଦ ଆସିଥିବା ଜିନିଷ କେବେ ଭାଗ୍ୟରେ ନଥାଏ। ଯଦି କାହା ପାଇଁ ଖରାପ ଚିନ୍ତା କରୁଛ, ତେବେ ନିଜ ପାଳିକୁ ଅପେକ୍ଷା କର। ନିଜ ସାଙ୍ଗେ ବି ସେମିତି ହେବ ଯାହା ତୁମେ ଅନ୍ୟ ସହ କରିଥିବ। ଯିଏ ତୁମକୁ କେୟାର କରେ, ସେ ହିଁ ତୁମ ଉପରେ ଅଧିକ ରାଗେ। ସମୟ ଦେଖାଯାଏ ନାହିଁ, କିନ୍ତୁ ସେହି ସମୟରେ କିଛି ସମ୍ପର୍କ ବିଷୟରେ ବହୁତ କିଛି ଜଣାଇ ଦେଇଥାଏ। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେ କଷ୍ଟ ବହୁତ କଷ୍ଟ ଦିଏ। ଜୀବନରେ ଖୁସିରେ ରହିବାକୁ ହେଲେ ଦୁଃଖ ଲୁଚେଇବା ଶିଖିଯାଅ। ଯଦି ଭଲ ପାଇବା ଓ ରାଗ ଗୋଟିଏ ମଣିଷ ଉପରେ ଥାଏ, ତେବେ ସେହି ମଣିଷକୁ ଭୁଲିବା ବହୁତ କଷ୍ଟ ହୋଇଯାଏ। ଜଣଙ୍କ ସ୍ମୃତିରେ ସବୁବେଳେ ଲୁହ ଝରାଇବା ଅପେକ୍ଷା ନିଜ ଜୀବନରୁ ସବୁଦିନ ପାଇଁ ତାକୁ କାଢ଼ିଦେବା ଉଚିତ। କାହା ସହିତ ସମ୍ପର୍କ ଭାଙ୍ଗିବା ଆଗରୁ ଥରେ ସମ୍ପର୍କ ଆରମ୍ଭ ଦିନର କଥା ମନେ ପକାଅ, ଦେଖିବ ସେ ମଣିଷ ବହୁତ ନିଜର ଲାଗିବ। କିଛି ଲୋକ ଆମ ଜୀବନରେ ଖାଲି ହାତରେ ଆସିଥାନ୍ତି ଆଉ ଗଲାବେଳେ ସୁଖ ଶାନ୍ତି ସର୍ବସ୍ୱ ଲୁଟି ନିଅନ୍ତି। ସେହି ସମୟରେ ବହୁତ କଷ୍ଟ ଲାଗେ ଯେତେବେଳେ ନିଜ ଲୋକଟି ଅନ୍ୟର କଥାକୁ ଗୁରୁତ୍ୱ ଦେଇ ନିଜ ଲୋକଙ୍କୁ ଅଣଦେଖା କରେ। ମଣିଷ ତା ଜୀବନରେ ସେହି ଲୋକମାନଙ୍କୁ ଶେଷ ନିଶ୍ୱାସ ଯାଏଁ ମନେ ରଖେ ଯାହାଙ୍କ ପାଇଁ ତା ଆଖିରୁ ଲୁହ ଝରିଥାଏ। ସମ୍ପର୍କ ସୁନ୍ଦରତା ପାଇଁ ନୁହେଁ, ବରଂ ଉଚିତ ବୁଝାମଣା ପାଇଁ ଅତୁଟ ରୁହେ। କେତେ ବି ଚେଷ୍ଟା କର, କିଛି ଲୋକ ତୁମ ଫିଲିଙ୍ଗସକୁ ବୁଝିପାରିବେ ନାହିଁ। ସବୁ ଷ୍ଟାଟସ୍ ପଛରେ କିଛି ଅକୁହା କଥା ମନର ମଣିଷ ପାଇଁ ଲେଖା ହୋଇଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ଲୁହକୁ ଜଣାଥାଏ ଆପଣାର କିଏ, ସେଥିପାଇଁ ତ ଲୁହ କେବଳ ନିଜ ଲୋକ ପାଇଁ ଝରିଥାଏ। ପ୍ରେମ କାହାକୁ କେତେବେଳେ ବି ହେଇପାରେ, କାହିଁକିନା ସବୁ ଜିନିଷ ଉପରେ ଲଗାମ ଲଗାଯାଇପାରେ, କିନ୍ତୁ ହୃଦୟ ଉପରେ ନୁହଁ।